ବସନ୍ତ, ମୁଁ ସକାଳୁ ଏଇ ହନୁମାନ ମନ୍ଦିର ଝାଡ଼ୁ ମାରିଲା ବେଳେ ଦେଖିଲି ଗୋଟେ ବାଛୁରୀ ଛୁଆର ଅଟା ମୁଣ୍ଡ ପଡ଼ିଛି। ସାଙ୍ଗେ ସାଙ୍ଗେ ମୁଁ ସମସ୍ତଙ୍କୁ ଜଣେଇଲି, ସମସ୍ତେ ଆସିକି ଦେଖିଲେ। ଯଦି କୁକୁର ନେଇକି ଆସିଥାନ୍ତା, ଏତେ ମୁଣ୍ଡଟାକୁ କୁକୁର ନେଇକି ଆସିବା ସମ୍ଭବପର ନୁହେଁ। ଯଦି କୁକୁର କାମୁଡ଼ିଥାନ୍ତା, ତାହେଲେ ତା ଦାନ୍ତ ତା ଚାରିଆଡ଼େ ଲାଗିଥାନ୍ତା, କିଛି ନାହିଁ। ତେଣୁକରି ଇଏ କଳକଳ୍ପିତ, ଇଏ କିଏ କାଟିକି ମୁଣ୍ଡଟାକୁ ନେଇକି ଆଣିକି ଏଠି ଆମ ହିନ୍ଦୁକୁ କୁଠାରଘାତ କରିବା ପାଇଁ ଏ ମୁଣ୍ଡ କିଏ ପକେଇଛି। ପୋଲିସ ଆସିଲେ, ଇନଭେଷ୍ଟିଗେସନ୍ କରିଛନ୍ତି ଏବଂ NAC ବାଲା ଆସିକି ସେଟାକୁ ଉଠେଇ ନେଇଗଲେ। ତାପରେ ଆମେ FIR ଲେଖିଛୁ, ଥାନାକୁ ଜଣେଇବୁ।
ଆଉ କେଣେ ମିଳିଲାନି ଫିଲ୍ମ ଏଇଠି।
ନା ନା, ଏଟା ବଦମାସି କରି ଆମକୁ ଗୋଟେ ଚ୍ୟାଲେଞ୍ଜ ଏଟା ଜିନିଷ।
ମୁଁ ରେମୁଣା ଆଇସି। ଆମେ ସକାଳୁ ସକାଳୁ ଖବର ପାଇକି ଆସିକି ଦେଖିଲୁ, ଏଇ ଶ୍ୟାମରାଇପୁର ହନୁମାନ ମନ୍ଦିରର ପ୍ରାଙ୍ଗଣରେ ଗୋଟେ ବାଛୁରୀର ମୁଣ୍ଡ ପଡ଼ିଥିଲା। ସେଇ ମୁଣ୍ଡଟାକୁ ଆମେ ଜବତ କରିକି ତାକୁ ପୋଷ୍ଟମର୍ଟମ୍ ପାଇଁ ପଠେଇବୁ। ଜଣାପଡ଼ିବ ତାର ଟାଇମ୍ ଅଫ୍ ଡେଥଟା ଜଣାପଡ଼ିବ।
ସାଇଣ୍ଟିଫିକ୍ ଟିମ୍ ଆସିବେ?
ହଁ, ସାଇଣ୍ଟିଫିକ୍ ଟିମ୍ ଆସିବେ।